ଯେତେ ବୁଝେଇଲି ସେ ରହିଲାନି। ସେ କହିଲା ମୋର ଲିଡର ନବୀନ ପଟ୍ଟନାୟକ, ପାଣ୍ଡିଆନ ବାପା। ଆଉ ମୁଁ ଯେତେବେଳେ ତାକୁ ଜବରଦସ୍ତ କରେ ସେ ମଙ୍ଗିଲାନି। ଆଉ କ'ଣ ମୁଁ ତାକୁ ବାଡ଼େଇଥାନ୍ତି? ସେ ଟିକେଟ୍ ପାଇଲା, ମୋତେ ସସ୍ପେଣ୍ଡ କରିବ? ତମେ ଗୋଟେ କିଛି ନ ଯାଇ ଅହଙ୍କାର, ରାଗ, ଅହଙ୍କାର। 55 ବର୍ଷ ହେଲା ଦଳେ ରହିଛି, ଯେ କରିଛନ୍ତି କେତେ ବର୍ଷ ହେଲା ହେଇଛନ୍ତି, କଂଗ୍ରେସକୁ ଲୁଟ୍ କରିଛନ୍ତି ସେମାନେ। ମୁଁ ପରା ଆଗରୁ କହିଦେଇଛି ଆଉ ଠିଆ ହେବିନି। ଏ କ'ଣ 6 ବର୍ଷ ମୋର କରିବେ? କ'ଣ ମୋ ପରିସ୍ରା ବାନ୍ଧିବେ? ଆଉ ମୋ ପରିସ୍ରା ଆଗକୁ ପଡ଼ୁଛି, ଇଏ କ'ଣ ତଳେ ପକେଇବେ? ପ୍ରଚାର କରିବି ପୁଅ ପାଇଁ, ପୁଅ ପାଇଁ।
କାହା ପାଇଁ? ପୁଅ ପାଇଁ ନା କଂଗ୍ରେସ ପାଇଁ?
କଂଗ୍ରେସ ମୋତେ ଗୋଇଠା ମାରିଛି, ମୋ ଯାହାକୁ କରିଛି, ମୁଁ ଯେଉଁଦିନ ତାଙ୍କ ନଣ୍ଡ କାଢ଼ିବି ତାପରେ ଦେଖିବି ନା।
ଦଳରେ ନାହାନ୍ତି ଆଉ।
ଅଲରେଡ଼ି କାଲିଠୁ ଲେଖି ସାରିଛି,
ଶୁଣା ଟିକେ
କାଲିଠୁ ଅଲରେଡ଼ି ଲେଖି ସାରିଛି ସୋନିଆଜୀଙ୍କ ପାଖକୁ, ଖଗଡ଼େଙ୍କ ପାଖକୁ, ରାହୁଲ ଗାନ୍ଧୀଙ୍କ ପାଖକୁ, ଅଜୟ କୁମାର ପାଖକୁ, ଶରତ ପଟ୍ଟନାୟକ ପାଖକୁ। ମୁଁ କିଛି ଅନ୍ୟାୟ କରିନି। ତେବେ ତଦନ୍ତ ମୋତେ ମାଗିଲ, ମୁଁ ଲେଖିକି ଦେଲି। ମୁଁ କୌଣସି ପ୍ରଚାରକୁ ଯାଇନି, ସିମ୍ବଲ ଧରିନି, ପତାକା ତାଙ୍କ ସିମ୍ବଲ ଧରିନି, କି ଏ ଜନ୍ମରେ ଧରିବାର ନାହିଁ, ତାଙ୍କ ଅଫିସ୍ ଯାଇନି। ତମେ ମୋ ପୁଅକୁ ବିଜେଡ଼ି ଟିକେଟ୍ ଦେଲା, ସେ ସାବାଳକ ହେଇଗଲାଣି, 150 ଦେଶରେ ଜାହାଜ ଉଡ଼େଇ ଆସିଛି, ଗୋଟେ କ୍ୟାପ୍ଟେନ୍ଟେ। ତାକୁ ମୁଁ ପଚାରିଲି, ଯେତେ ବୁଝେଇଲି ସେ ରହିଲାନି। ସେ କହିଲା ମୋର ଲିଡର ନବୀନ ପଟ୍ଟନାୟକ, ପାଣ୍ଡିଆନ ବାପା। ଆଉ ମୁଁ ଯେତେବେଳେ ତାକୁ ଜବରଦସ୍ତ କରେ ସେ ମଙ୍ଗିଲାନି। ଆଉ କ'ଣ ମୁଁ ତାକୁ ବାଡ଼େଇଥାନ୍ତି? ମୁଁ କହିଲି ହଉ ଯା। ସେ ଟିକେଟ୍ ପାଇଲା, ମୋତେ ସସ୍ପେଣ୍ଡ କରିବ?
ନେ ସିଏ କାରଣ କହୁଛନ୍ତି ଯେ କ୍ରିକେଟ ପଡ଼ିଆରେ ଏବଂ ତା ସହିତ ଏକାମ୍ରରେ ଗୋଟେ ମିଟିଂରେ ଆପଣ
ଏକାମ୍ର
କୌଣସି ଜାଗାରେ ମିଟିଂ ନାହିଁ, କେଉଁଠି ନାହିଁ, ସେ ମିଛ କହୁଛନ୍ତି।
ଭିଡ଼ିଓ
ସୁର ଭାଇ,
ରଖିଛନ୍ତି ବୋଲି
ସେ ଯେଉଁ ଭିଡ଼ିଓ ବେକାର ଭିଡ଼ିଓ, ମୁଁ ଜମା କହିନି କିଛି।
ସୁର
ଆମେ ଏଇନା ମୁଁ ଆଇଲି ଆଜି ଲିଙ୍ଗରାଜଙ୍କର ରୁକୁଣା ରଥ, ରାତିରେ ଆମର ଏକାମ୍ର ଫଙ୍କସନ୍, ଲିଙ୍ଗରାଜ ଫେଷ୍ଟିଭାଲ, ସେଠି ଆମେ ସମସ୍ତଙ୍କୁ ଡାକିବୁ, ଅଶୋକ ପଣ୍ଡାକୁ ଡାକୁ, ଅପରାଜିତାକୁ ଡାକୁ, ହେଇଗଲୁ ଆମେ। କେଉଁଠି ଗୋଟେ କିଏ ଗୋଟେ କ୍ରିକେଟ ମ୍ୟାଚ୍ରେ ଲୋକାଲ MLA ଆଇଲା, ଆମେ ଗେଟ୍ ଆଉଟ୍ କରିଦେବୁ? ତମେ ଗୋଟେ କିଛି ନ ଯାଇ ଅହଙ୍କାର, ରାଗ, ଅହଙ୍କାର।
ସୁରଜ, ଆଉ ଗୋଟେ କଥା ହଉଛି
ଏ ଅହଙ୍କାର ବଳରେ ମୋ ପୁଅ ଟିକେଟ୍ କାହିଁ ପାଇଲା? ସେ ମୋତେ ସସ୍ପେଣ୍ଡ କରିଛନ୍ତି।
ଆଉ ଗୋଟେ କଥା
55 ବର୍ଷ ହେଲା ଦଳେ ରହିଛି, ଯେ କରିଛନ୍ତି କେତେ ବର୍ଷ ହେଲା ହେଇଛନ୍ତି, କଂଗ୍ରେସକୁ ଲୁଟ୍ କରିଛନ୍ତି ସେମାନେ, ହତ୍ୟା କରିଛନ୍ତି।
ଆପଣ ଆଗରୁ କହୁଥିଲେ ଯେ ମୁଁ
ଏ ରାଜ୍ୟରୁ କଂଗ୍ରେସ ଯଦି ବିଦାୟ ହେଇଛି, ମୋତେ ଯେ କାଢ଼ିଛନ୍ତି ସେଇମାନେ ବିଦାୟ କରିଛନ୍ତି କଂଗ୍ରେସକୁ।
ଆପଣ କହୁଥିଲେ ଯେ ମୁଁ ଏବେ ଯେତେବେଳେ ମତେ ଦଳରୁ ବହିଷ୍କାର କରେ ମୁଁ ଓପନ ହେଇଯିବି, ଯାହା ଚାପି ହେଇକି ପ୍ରଚାର କରୁଛନ୍ତି
ସୁର ଭାଇ ବସ।
ନା ନାଇଁ, ଓପନ୍ ମାନେ ମୁଁ କଂଗ୍ରେସରେ ମରିବି, କଂଗ୍ରେସରେ ମରିବି।
କଂଗ୍ରେସର
ସୁର ଭାଇ,
ମୁଁ କାହା ସିମ୍ବଲ ଧରି, କାହା ଦଳ ମିଟିଂ କାହାର ଯିବିନି। କେବଳ ମୋର ଯେମିତି ଲୋକଙ୍କୁ କାମ କରିଛି, ନାଚ ଗୀତ ଡ୍ରାମା ମେଳଣ, ସେଇଠି ଯାଇ କହିକି ଆସୁଛି। ମୋ ପୁଅକୁ ମୁଁ ଏଇନା କହି କହି ଆସିଲି, ମୁଁ ପୁଅ ପାଇଁ ଯିବି।
ଭାଇ, ଦିଲ୍ଲୀ ଯିବେ କି ଅଭିଯୋଗ କରିବା ପାଇଁ? ଦିଲ୍ଲୀରେ
ହଁ, ମୁଁ ଇଲେକ୍ସନ୍ ପୂର୍ବରୁ ଯିବିନି। ଏକମାତ୍ର ଶୁଣନ୍ତୁ, ମୋତେ କେତେ ସୁବିଧା କରିଦେଇଛନ୍ତି ଏମାନେ, ମୁଁ ବହୁତ ଖୁସି।
ଇଲେକ୍ସନ ପରେ ଯିବେ।
ଯାହା ହଉ ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ତୁମକୁ ଧନ୍ୟବାଦ। ମୋତେ ସସ୍ପେଣ୍ଡ କରିଦେଲା ପରେ କାଲି ରାତିରେ 3-4 ହଜାର ଲୋକ ସବୁ ଅଞ୍ଚଳରୁ, ଆଜି ସକାଳୁ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, ମୁଁ ଯାଇଥିଲି ନା ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଦେଇକି ଆସିଲି। ଆଜି ରଥ ଅଛି, ରଥ କାମରେ ଯାଉଛି। ଚାରିଆଡ଼େ ଦଳ ମତ ନିର୍ବିଶେଷରେ ଖଟିକିଆ, ମୂଲିଆ, ଦୋକାନୀ, ହାଟ ଦୋକାନୀ, ଚା ଦୋକାନୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ଦଳ ଦଳ ହେଇ ଆସି କହିଲେ, ତୁମକୁ ଅନ୍ୟାୟରେ 50 ବର୍ଷ ହେଲା ଆମେ ଭୁବନେଶ୍ୱର ତୁମକୁ ଦେଖୁଛୁ, କଂଗ୍ରେସ ଧରିକି ଅଛ, ସସ୍ପେଣ୍ଡ କରିଛନ୍ତି, ଡିସମିସ୍ କରିଛନ୍ତି। ଆମେ ସମସ୍ତେ ପ୍ରତିଜ୍ଞା କରୁଛୁ, ଆମେ ତୁମ ପୁଅକୁ ଆସନ୍ତା 25 ତାରିଖ ଯେଉଁ ଭୋଟ ହେବ ସେ ଭୋଟରେ ଦେବୁ। ମୋ ମନ ଖୁସି ଏକଦମ ସଫା ହେଇଗଲା
ଆପଣଙ୍କ ପାଇଁ ଏବେ ସୁବିଧା ହେଇଗଲା।
ଭାଇ।
ଏବଂ ଜିତିବା ସୁନିଶ୍ଚିତ ହେଇଗଲା। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଲକ୍ଷ୍ମୀ
ଭାଇ,
ଏବେ ପୁଅ ପାଇଁ ପ୍ରଚାର କରିବେ ନା କରିବେନି?
ଆଶୀର୍ବାଦ ଦେଲେ।
ଏବେ ପ୍ରଚାର କରିବେ ତ ପୁଅ ପାଇଁ ବହିଷ୍କାର?
ଏବେ ତ 6 ବର୍ଷ ଆପଣ ଦଳ ପାଇଁ କିଛି
ମୁଁ ପରା ଆଗରୁ କହିଦେଇଛି ଆଉ ଠିଆ ହେବିନି। ଏ କ'ଣ 6 ବର୍ଷ ମୋର କରିବେ? କ'ଣ ମୋ ପରିସ୍ରା ବାନ୍ଧିବେ?
ନା।
ଆଉ ମୋ ପରିସ୍ରା ଆଗକୁ ପଡ଼ୁଛି, ଇଏ କ'ଣ ତଳେ ପକେଇବେ?
ପୁରା ଆଗରୁ କହିଦେଇଛି ମୁଁ ଆଉ ଠିଆ ହେବିନି।
ଏବେ ପ୍ରଚାର କରିବେ ନା କରିବେନି? ସୁର ଭାଇ, ଏବେ ପ୍ରଚାର କରିବେ ନା କରିବେନି?
ହଁ, ଶୁଣା, ଏ ଯୁଆଡ଼େ ଯାଉଛି ମୋ ପୁଅ ବିଷୟ ପ୍ରଚାର କରିବିନି କେମିତି?
ଏବେ ପ୍ରଚାର କରିବେ ନା କରିବେନି?
ପୁଅ ଜିତିବ, ୱାନ୍ ପଏଣ୍ଟ ପ୍ରୋଗ୍ରାମ।
ପ୍ରଚାର କରିବେ।
ପ୍ରଚାର କରିବି, ପ୍ରଚାର କରିବି ପୁଅ ପାଇଁ, ପୁଅ ପାଇଁ।
ଦଳ ପାଇଁ କରିବେ? କାହା ପାଇଁ? ପୁଅ ପାଇଁ ନା କଂଗ୍ରେସ ପାଇଁ?
କଂଗ୍ରେସ ମୋତେ ଗୋଇଠା ମାରିଛି, ମୋ ଯାହାକୁ କରିଛି, ମୁଁ ଯେଉଁଦିନ ତାଙ୍କ ନଣ୍ଡ କାଢ଼ିବି ତାପରେ ଦେଖିବି ନା। ସେ ମୋର ପରିସ୍ରା କାଢ଼ିଛନ୍ତି, ମୁଁ ନଣ୍ଡ ଏ କଂଗ୍ରେସ ବାଲା କେବଳ ପରିସ୍ରା ଟୋପେ କାଢ଼ିଛନ୍ତି, ମୁଁ ତାଙ୍କ ନଣ୍ଡ କାଢ଼ିଲା ପର୍ଯ୍ୟନ୍ତ ଅଛି ନା। ଆଗ ମୋ ପୁଅ ଭୋଟ ସରୁ ଆଗ, କ'ଣ ବୁଝିଲ ଟି? ମନ୍ମଥ ରାଉତରାୟ ଜିତି ସାରୁ। ଆଉ ଆଜି କହିଦେଲି, ପୁଅ ମୋର ଜିତିବା ଭଗବାନଙ୍କ ଆଶୀର୍ବାଦରୁ, ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ, ଦୁର୍ଗା ଲକ୍ଷ୍ମୀ ଗଣେଶ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ଭଲ ରକମ ଭୋଟରେ ଜିତିବ। ସମୟକୁ ଅପେକ୍ଷା କର।
ବଡ଼ ପୁଅ ବି କଂଗ୍ରେସ କରାଯାଇଛି।
ସାନ ସାନ ଚାଲ।
କଂଗ୍ରେସ
60 ବର୍ଷ ରାଜନୀତି, କଂଗ୍ରେସରେ 55 ବର୍ଷ। ମୋତେ ରାଗରେ କରିଛନ୍ତି, ଅଭିମାନରେ କରିଛନ୍ତି ଏବଂ ଜାଣିଶୁଣି କରିଛନ୍ତି। ମୋ ପୁଅ କାହିଁ ବିଜେଡ଼ିରୁ ଏଠି ଏମ୍ପିରେ ଠିଆ ହେଲା, ଏଇଥିପାଇଁ କରିଛନ୍ତି।
ବିଗତ ଦିନରେ ବହୁତ କଂଗ୍ରେସର ପୁଅମାନେ ଅଲଗା ଦଳରେ ଛିଡ଼ା ହେଇଛନ୍ତି।
ମୁଁ କାହା କଥା କହିବିନି। ମୋତେ ଯେଉଁ ସସ୍ପେଣ୍ଡ କରାହେଇଛି, ମୋ ପୁଅ କାହିଁ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଲା ଏମ୍ପି କିରେ ପୁଅ ଡିସାଇଡ଼୍ କଲା, ମୁଁ କ'ଣ କରିବି? ମୁଁ କାହା ପାଇଁ ପ୍ରଚାରକୁ ଯାଇନି କି ପ୍ରଚାରକୁ ଯାଉନି। କିନ୍ତୁ ମୋ ପୁଅ ମୋତେ କାଲି ଯେଉଁ ସସ୍ପେଣ୍ଡ କଲେ, କଂଗ୍ରେସ ସାଧାରଣ ଲୋକ, ଖଟିକିଆ ମୂଲିଆ, ଚାଷୀ, ଲେବର, ଝୁପୁଡ଼ି, କିରାନୀ ସବୁ ଏକତ୍ରିତ ହୋଇଗଲା। ଏକ ଅନ୍ୟାୟରେ ସୁର ରାଉତରାୟକୁ ସସ୍ପେଣ୍ଡ କରାହେଇଛି, ଦୋଷ ନାହିଁ କିଛି ନାହିଁ। ତା ପୁଅକୁ ବିଜେଡ଼ି ଟିକେଟ୍ ଦେଲା ବୋଲି ତାକୁ ସସ୍ପେଣ୍ଡ କରାହେଇଛି। ଦଳ ମତ ନିର୍ବିଶେଷ ସମସ୍ତେ ଆମେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ଡିସାଇଡ଼୍ କରି ମୋ ଘର ପାଖେ ଯାଇ ହଜାର ହଜାର ଲୋକ ଆଜି ଚାରିଆଡ଼େ ଜଟଣୀର ହଜାର ହଜାର ଲୋକ ଭୁବନେଶ୍ୱରରେ ସବୁ ଏକତ୍ରିତ ହେଇ ଡିସାଇଡ଼୍ କରିସାରିଲେଣି। କମିଂ ଯେଉଁ ମେ 25ରେ ଭୋଟ ହେବ, ମୋ ପୁଅକୁ ଦେବେ।
କଂଗ୍ରେସ କଟକଣାରୁ ଆପଣ ବର୍ତ୍ତମାନ ମୁକ୍ତ। ବର୍ତ୍ତମାନ ପୁଅ ପାଇଁ ଆପଣ
ମୁକ୍ତ। ନା ନା, ମୁଁ ପ୍ରଚାରକୁ ଯିବିନି, କିନ୍ତୁ ମୁଁ ଯେଉଁ ଆଡ଼େ ଯାଉଛି, ଏଇନା ବୁଲି ବୁଲି ଆଇଲି, ସବୁଠି କହିକି ଆଇଛି ପୁଅକୁ ଦିଅ। ଏଇନା ବି ସମସ୍ତଙ୍କୁ କହିଛି ପୁଅକୁ ଦିଅ।
କଂଗ୍ରେସ ଆପଣଙ୍କୁ ଦୋଷ ଦେଇକରି ବିଦା କରିଛି ଦଳରୁ। ଆଗାମୀ ଦିନରେ କଂଗ୍ରେସର ପ୍ରଚାର ପ୍ରସାରରେ ଭାଗ ନେବେ?
ସେ ଆଗ ଭୋଟ ସରୁ, ଭୋଟ ସରୁ ଆଗ, ନଭେମ୍ବର ମେ 25ରେ ଭୋଟ ସରୁ, ତାପରେ କ'ଣ ହେବ କ'ଣ ନାହିଁ ବିଚାର କରିବି ମୁଁ।
ଭାଗ ନେବେ?
ଏଇନା ସମସ୍ତଙ୍କୁ ପୋଲାଇଟଲି ମନା କରିଛି, କେଉଁଠି ଝାମେଲା ହେବନି, କେଉଁଠି ଗଣ୍ଡଗୋଳ ହେବନି, କାହାକୁ ତୁ ଶବ୍ଦ ଲଗେଇବନି। କଂଗ୍ରେସ ଅଫିସ କାଲି କହୁଥିଲେ ଯିବା, ମୁଁ କେଉଁଠିକି ଯିବାନି, ସେ ମୋର ମନ୍ଦିର, ସେଠି 30 ଥର ପୋଡ଼ା ଜଳା ହେଇଛି, ମୁଁ ସେଭ୍ କରିଛି, ଆଉ ମୁଁ ଯିବି ଗୋଟେ ସେଠି ଭଙ୍ଗାଜୁଡ଼ା କରିବା ପାଇଁ? ଏ ଛୋଟ ଲୋକ ମୋ ଜାତକରେ ନାହିଁ, ଏ ଛୋଟ ଲୋକ କାରବାର ମୋ ଜାତକରେ ନାହିଁ।
ଆପଣ ଦଳରୁ ସସ୍ପେଣ୍ଡ କଲା ପରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଆପଣ ଜଣେଇଛନ୍ତି?
ହଁ, ଦେଇସାରିଲାଣି, ଏ ଚିଠି ଆପଣଙ୍କୁ ଦେଉଛି, ଦେଇସାରିଲାଣି, ସମସ୍ତଙ୍କୁ ଦେଇସାରିଲାଣି। ଅନ୍ୟାୟରେ କରାହେଇଛି, ଇନକ୍ୱାରି କରାଯାଇନି, କେତେଟା ଚକ୍ରାନ୍ତ କରିକି ଲୋକ ସସ୍ପେଣ୍ଡ କରିଛନ୍ତି ମୋତେ।
ଆପଣ ଦଳୀୟ ନେତୃବୃନ୍ଦଙ୍କୁ କ'ଣ
ଏଇଠି ଆରେ ଇଂଲିଶଟା କାହିଁ? ଏଇଠି
ନିଅ ଚିଠା ନେଇଯା,
ମୁଁ ଦେଇସାରିଛି।
ପାଖକୁ ଟିକେ ଲଗେଇଦିଅ, ପାଖକୁ ଟିକେ ଲଗେଇଦିଅ।
ଖଗଡ଼ିକୁ ଦିଆହେଇଛି, ସୋନିଆ ଗାନ୍ଧୀକି ଦିଆହେଇଛି, ଆଉ ଅଜୟ କୁମାରକୁ ଦିଆହେଇଛି ଓଡ଼ିଶାରେ। ହଁ, ଖଗଡ଼ିକୁ ଦିଆହେଇଛି, ଖଡ଼ଗେ। ହଁ ମ,
ହେଲା
ଏଇନା ବାହାରି ଯାଉଥିଲା, ମୁଁ ରୋକିଦେଲି।
ଆଜ୍ଞା,
କ'ଣ ବୁଝିଲ ଟି?
ପୁଅ ପାଇଁ ତାହେଲେ ଯୋଉ ଖୋଲମ ଖୋଲା ପ୍ରଚାର,
ଏ ପୁରା ମାତ୍ରାରେ ଆସିଲାଣି ବୁଲି ବୁଲି, ସେ ଲୋକ ମନକୁ ବାହାରିଲେଣି। ଯେଉଁମାନେ ଆମଠୁ ସାହାଯ୍ୟ ନେଇଥିଲେ 30 ବର୍ଷ 20 ବର୍ଷ, ମନକୁ ବାକ୍ସ ଭର୍ତ୍ତି ହେଇଯିବ। ତାଙ୍କ ବିଜେଡ଼ି ଭୋଟ, ତାଙ୍କ କାମ ଭୋଟ, ଇଆଡ଼େ ଆମ ଭୋଟ।
ଆପଣଙ୍କୁ
କଂଗ୍ରେସକୁ ଡର ନାହିଁ?
ଏ କି ଡର କାହିଁକି କରିବ? ଡରିକି ତ ସସ୍ପେଣ୍ଡ, ଡିସମିସ୍।
ଦଳ ପାଇଁ ଖଟିକିରି ସମ୍ମାନ ନାହିଁ।
ଏ ଯିଏ କରିଛନ୍ତି ସେ କଂଗ୍ରେସ ପାଇଁ ଦିନେ ବାହାରିଛନ୍ତି? ଯିଏ କରିଛନ୍ତି କଂଗ୍ରେସ କ'ଣ ଜାଣନ୍ତି?
ଦୀର୍ଘ 55 ବର୍ଷ ଆପଣ କଂଗ୍ରେସ ପାଇଁ ଏକାକାର କରିଛନ୍ତି।
ହଁ ହଁ ହଁ, ଲୋକ ସେଇଥିପାଇଁ ମୋ ପଛରେ ଦୌଡ଼ିଛନ୍ତି ନା ଏଇନା ଦେବା ପାଇଁ। ଆଉ ତାର ଜବାବ ଦେବେ 25 ତାରିଖ ଦିନ, ଆପଣ ଦେଖିବେ କାଉଣ୍ଟିଂ ପରେ ୟାର ଜବାବ କେମିତି ଲୋକ ଦେଇଛନ୍ତି।
ଆପଣଙ୍କୁ ଏଇ ଯେଉଁ ଅନ୍ୟାୟ ଭାବରେ କଂଗ୍ରେସ ପଦ, ଦଳୀୟ ପଦରୁ ଯେଉଁ ଡିସମିସ୍ କରାଯାଇଛି, ଏଇଟା କଂଗ୍ରେସ ପ୍ରତି କ'ଣ କଂଗ୍ରେସ ପ୍ରତି ଆଗାମୀ ଦିନରେ ଭଲ ଫଳ ଦେବ?
ମୁଁ କହିପାରିବିନି, ମୁଁ କଂଗ୍ରେସ ବିଷୟରେ କିଛି କହିପାରିବିନି। ମୁଁ ଦେଇଛି, ମୋ ପ୍ରତି ଅନ୍ୟାୟ ହେଇଛି, ମୁଁ ପ୍ରଚାରକୁ ଯାଇନି, କିଛି ନାହିଁ। କେବଳ ନବୀନ ପଟ୍ଟନାୟକ ପୀଠ ମୋ ପୁଅକୁ ଦେଇଛି ଏମ୍ପି ଟିକେଟ୍, ମୋ ପୁଅ ଠିଆ ହେଇଛି ବୋଲି ମୋତେ ତମେ ସସ୍ପେଣ୍ଡ କରିଛ, ଅନ୍ୟାୟ କରିଛ।
ଆପଣଙ୍କୁ କଷ୍ଟ ଲାଗୁନି? ଆପଣ
ଏ କଷ୍ଟ ଲାଗିବନି? ସେ 55 ବର୍ଷ ଗୋଟେ ଦଳକୁ ଗଢ଼ିଛ, ତ ମୁଁ କଷ୍ଟ ଲାଗିବନି? ଆଉ ଯିଏ କରିଦେଲା ପରେ ମୋର ହେୟାରରେ କ୍ୟାର୍ ନାହିଁ, ହେୟାର ଯେଉଁ ନୁହଁ କ୍ୟାର୍ ନାହିଁ। ମୋ ପୁଅ ଜିତିବ, ୱାନ୍ ପଏଣ୍ଟ ପ୍ରୋଗ୍ରାମ।